ସରକାରଙ୍କ ତରଫରୁ ଆସିଗଲା ବଡ଼ ଯୋଜନା, ଜଲ୍ଦି କରନ୍ତୁ ଆବେଦନ, ନଚେତ୍ ମିଳିବ ନାହିଁ 15,000 ଟଙ୍କା। ବର୍ତ୍ତମାନ ଆପଣ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପାଇଁ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ମାଗଣା ସିଲେଇ ମେସିନ୍ ସ୍କିମ୍ ଅଧୀନରେ ଆବେଦନ କରିନାହାନ୍ତି, ତେବେ ବର୍ତ୍ତମାନ ଆପଣ ଶୀଘ୍ର ଏହି ସ୍କିମ୍ ଅଧୀନରେ ଆବେଦନ କରିବା, କାରଣ ସରକାର ଖୁବ୍ ଶୀଘ୍ର ଏହାର ଶେଷ ତାରିଖ ସ୍ଥିର କରିବେ, ଯାହାପରେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ ଚାଲୁଥିବା ମାଗଣା ସିଲେଇ ମେସିନ୍ ସ୍କିମ୍ ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଆମର ଆଜିର ଆର୍ଟିକାଲ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ। ଆଜିର ଆର୍ଟିକାଲରେ ଆମେ ମାଗଣା ସିଲେଇ ମେସିନ୍ ସହିତ ଜଡ଼ିତ ସମ୍ପୂର୍ଣ୍ଣ ସୂଚନା ଦେଇଅଛୁ। ମାଗଣା ସିଲେଇ ମେସିନ୍ ସ୍କିମ୍ 2024 ମହିଳାମାନଙ୍କୁ ସଶକ୍ତ ତଥା ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ ଭାରତ ସରକାରଙ୍କ ଦ୍ୱାରା ମାଗଣା ସିଲେଇ ମେସିନ୍ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଅଧିକ ରୋଜଗାର ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା। ଏହି ସ୍କିମ୍ ଅନୁଯାୟୀ ମହିଳାମାନେ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥାଏ, ଯାହାଦ୍ୱାରା ସେମାନେ ସେମାନଙ୍କର ବ୍ୟବସାୟ ପାଇଁ ସିଲେଇ ମେସିନ୍ କିମ୍ବା ଆନୁଷଙ୍ଗିକ ଉପକରଣ କି। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଶେଷ ତାରିଖ। ଏହି ଯୋଜନା ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ଶେଷ ତାରିଖ ସ୍ଥିର କରିନାହାନ୍ତି, କିନ୍ତୁ ଅନୁମାନ କରାଯାଉଛି ଏହି ଯୋଜନା ଆବେଦନ ଫର୍ମ ଏପ୍ରିଲ ମାସ ପରେ ବନ୍ଦ ହୋଇଯିବ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଏହି ସ୍କିମ୍ ପାଇଁ ଆବେଦନ କରିନାହାନ୍ତି, ତେବେ ଯଥାଶୀଘ୍ର ଏହି ସ୍କିମ୍ ପାଇଁ ଆବେଦନ କରନ୍ତୁ, ନଚେତ ଆପଣ ଏହି ଯୋଜନାର ଲାଭ ପାଇବାରୁ ବଞ୍ଚିତ ହେବେ। ଏହି ଯୋଜନା ପାଇଁ ଆବେଦନ କରିବାକୁ ଆବଶ୍ୟକ ଡକ୍ୟୁମେଣ୍ଟ। ଏହି ସ୍କିମ୍ ପାଇଁ ଆବେଦନ କରୁଥିବା ମହିଳା ଆବେଦନକାରୀ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଦାଖଲ କରି, ଯେପରି ଆଧାର କାର୍ଡ଼, ଇନକମ୍ ସାର୍ଟିଫିକେଟ୍, ପରିଚୟ କାର୍ଡ଼, ବୟସ ସାର୍ଟିଫିକେଟ୍, ମୋବାଇଲ ନମ୍ବର, ବିଧବା କ୍ଷେତ୍ରରେ ବିଧବା ପ୍ରମାଣପତ୍ର, ଅକ୍ଷମତା କ୍ଷେତ୍ରରେ ଅକ୍ଷମତା ପ୍ରମାଣପତ୍ର କରିବାକୁ ହେବ ଇତ୍ୟାଦି ଆବଶ୍ୟକ। ମାଗଣା ସିଲେଇ ମେସିନ୍ ସ୍କିମ୍ ପାଇଁ ଆବଶ୍ୟକ ଯୋଗ୍ୟତା। ଯଦି ଆପଣ ମାଗଣା ସିଲେଇ ମେସିନ୍ ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ସରକାର ଦ୍ୱାରା ନିର୍ଦ୍ଦିଷ୍ଟ ନିମ୍ନଲିଖିତ ଯୋଗ୍ୟତା ପୂରଣ କରିବାକୁ ପଡ଼ିବ। 1, ଏହି ଯୋଜନା ଅଧୀନରେ କେବଳ ଭାରତର ମୂଳ ମହିଳା ଆବେଦନ କରିପାରିବେ। 2, ଏହି ଯୋଜନା ପାଇଁ ସରକାରଙ୍କର ବୟସ ସୀମା 20ରୁ 40 ବର୍ଷ ମଧ୍ୟରେ ରଖାଯାଇଛି। 3, ଏହି ଯୋଜନା ଅଧୀନରେ ଆବେଦନ କରୁଥିବା ମହିଳା ପରିବାରର ମାସିକ ଆୟ 12,000 କିମ୍ବା ତା'ଠାରୁ କମ୍ ହେବା ଉଚିତ। ସିଲେଇ ମେସିନ୍ ସ୍କିମ୍ ଆବେଦନ ପ୍ରକ୍ରିୟା। ଯଦି ଆପଣ କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ମାଗଣା ସିଲେଇ ମେସିନ୍ ସ୍କିମ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ ପଦ୍ଧତି ଅନୁସାରେ ଆବେଦନ କରନ୍ତୁ।